ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଏବଂ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆଜି ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଫେସର ଡକ୍ଟର ଅଦ୍ୱୈତ ପାତ୍ର ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଘୋର ଅଭାବ ଦେଖାଦେଇଥାଏ। ଏଭଳି ପରିସ୍ଥିତିରେ ଗୋଟିଏ ଗୋଟିଏ ରକ୍ତର ବହୁମୂଲ୍ୟ ରହିଛି ବୋଲି ଆଜିର ଏହି ଶିବିରରେ ମତବ୍ୟକ୍ତ କରିଛନ୍ତି ସମ୍ମାନିତ ଅତିଥି। ରକ୍ତଦାନ ପରି ମହତ୍ତ୍ୱ ଦାନରେ ସାମିଲ ହୋଇଥିବା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ମହାବିଦ୍ୟାଳୟର ସମ୍ପାଦକ ସଚିବ ଡକ୍ଟର ଶ୍ରୀକାନ୍ତ ମିଶ୍ର।
ରକ୍ତଦାନ ମହାପୁଣ୍ୟ ଏବଂ ଏ ଖରାଦିନେ ସାଧାରଣତଃ ବ୍ଲଡ଼ ବ୍ୟାଙ୍କରେ ରକ୍ତର ସର୍ଟେଜ୍ ହୁଏ ଏବଂ ତେଣୁ ଆମେ ଆୟୋଜନ କରିଛୁ ଆମ କଲେଜର ଗୋଟେ ରକ୍ତଦାନ ଶିବିରର ଏବଂ ପିଲାମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ରକ୍ତଦାନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ କରିବାକୁ ମଧ୍ୟ ଆମର ଇଚ୍ଛା ଅଛି ଏବଂ ପିଲାମାନଙ୍କର ମଧ୍ୟ ଇଚ୍ଛା ଅଛି।
ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ କୁମାର ଦେ, ପ୍ରଫେସର ସୁଶାନ୍ତ ଦାସ, ବିପିନ କୁମାର ପାତ୍ର, ଆଦିତ୍ୟ ପ୍ରସାଦ ପଟ୍ଟନାୟକ, ପ୍ରଦୀପ ଗିରି ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱରର ରକ୍ତଭଣ୍ଡାର ଡାକ୍ତର ମହେଶ ବିଶ୍ୱାଳ ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ବିଜୟ କୁମାର ପଟ୍ଟନାୟକ, ହେମଲତା ସେଠୀ, ସୌଭାଗ୍ୟବତୀ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ।
ଯେଉଁମାନେ ରକ୍ତଦାନ କରି ଜୀବନଦାତା ସାଜିଛନ୍ତି, ତାଙ୍କୁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଧନ୍ୟବାଦ ଦେବି। କରୋନା ମହାମାରୀ କାଳରେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚିବା ପାଇଁ ଏଇ ଯେଉଁ ପ୍ରୟାସ, ସେ ପ୍ରୟାସରେ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଶିକ୍ଷକ, ଶିକ୍ଷା କର୍ମଚାରୀମାନେ ସାମିଲ ହେଇଥିବାରୁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ବାଲେଶ୍ୱର ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ, ସେ ଶପଥରେ ଅଙ୍ଗୀକାରବଦ୍ଧତା ନେଇକରି ଆଗକୁ ବଢ଼ିବେ ଏବଂ ରକ୍ତଦାନ ମହାପୁଣ୍ୟ ଭଳି କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ ପୁଣି ଥରେ ଯେଉଁ ବନ୍ଧୁମାନେ ଆଜି ଜୀବନଦାତା ସାଜିକି ରକ୍ତଦାନ କରୁଛନ୍ତି, ତାଙ୍କୁ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।
ଆମ ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକ, ସଂଯୋଜକ ବ୍ୟୋମକେଶ ସାହୁ, ସାମ୍ବାଦିକ ଉମାକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ମହାବିଦ୍ୟାଳୟର ଶେଖର ବିଶ୍ୱାଳ, ସସ୍ମିତା ମହାନ୍ତ, ହରପ୍ରିୟା ମହାନ୍ତ, ସାଗରିକା ମହାନ୍ତ, ଇପ୍ସିତା ମହାନ୍ତ, ଇପ୍ସିତା ରାଉତ, ସୁମନ ପୃଷ୍ଟି ସମେତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ପରିଚାଳନା କରିଥିଲେ।
ରକ୍ତଦାନ ବହୁତ ଗୌରବ ଅନୁଭବ କରୁଛି ଆଉ ସମସ୍ତ ଛାତ୍ରମାନଙ୍କୁ ବି ମୋର ଆହ୍ୱାନ, ସେ ପ୍ରତିବର୍ଷ ଏମିତି ରକ୍ତଦାନ କରନ୍ତୁ ଆଉ ରକ୍ତଦାନ କରିକି ଅନ୍ୟର ଜୀବନ ବଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ। କିନ୍ତୁ ରକ୍ତଦାନ କଲା ଫଳରେ ଆମକୁ ବି ପରବର୍ତ୍ତୀ ସମୟରେ ମିଳିବା ଉଚିତ। ରକ୍ତଦାନ ଦେବୁ ଯେ ପ୍ରତିବର୍ଷ ସେ ରକ୍ତ ପ୍ରଦାନ କରନ୍ତୁ ଆଉ ପ୍ରତି 3 ମାସ ପରେ ସେ ଦେବା ଉଚିତ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।